ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ପୁରୀରୁ ଗାଡ଼ି ଏବଂ ଗାଡ଼ିର ଡ୍ରାଇଭରକୁ ଧରିଥିଲେ, ଧରିକି ହତ୍ୟାକାଣ୍ଡର ପର୍ଦାଫାଶ କରିଥିଲେ। ଆଜି ନିଜେ ଏସ୍ପି, ମୟୁରଭଞ୍ଜ ଏସ୍ପି ନିଜେ ଆସି ଆଜି ପ୍ରେସ୍ କନଫରେନ୍ସରେ କିଛି ତାଙ୍କର ଘଟଣାସ୍ଥଳୀ ବିଷୟରେ, ଘଟଣା ବିଷୟରେ ଜଣାଉଛନ୍ତି। ଆସନ୍ତୁ ଶୁଣିବା ଏସ୍ପିଙ୍କ ମୁହଁରୁ କ'ଣ ହେଇଥିଲା ଘଟଣା।
ବିଶୋଇ ଥାନାର ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯୋଉ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳେଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ କରିକି, ଲୋକାଲରେ ତ ସେ ଜଣା ପଡୁନଥିଲା ତା ଭିତରୁ। ତାପରେ ସେଠି ଆମର ସାଇଣ୍ଟିଫିକ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି ସିସିଟିଭି ଫୁଟେଜ ପାଇଲ, ସେ ସିସିଟିଭି ଫୁଟେଜରେ ଜଣ ଲୋକ ୱିଥ୍ ବ୍ରେସଲେଟ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡି ବି ଜଣା ପଡୁଥିଲା, ବଟ୍ ସେଇଟାର କିଛି ଫର୍ଦର ଇଏ ହଉନଥିଲା। ବଟ୍ ଯେତେବେଳେ ଆମର ସାଇବର ପିଏସ୍ ଟିମ୍ ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ, ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା। ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ତ ସେ ସୋସିଆଲ ମିଡିଆ ପ୍ରୋଫାଇଲରୁ ଯୋଉ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ ଦେଖାଗଲା। ତ that like ଆମକୁ ବହୁତ ବଡ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯୋଉ ଘଟଣା ଅଛି ସେଇଟା ଜଣା ପଡିଛି। ୟା ଭିତରେ ଯୋଉ ପରେ ଜଣା ପଡିଛି, ସେ ପୁରୀରେ ଯୋଉ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡା ଗାଁ, କଙ୍କଡା ପାହାଡ ଥାନା, ଢେଙ୍କାନାଳରେ ଅଛି। ତ ସେ ଆଉ ସେଠିର ଲୋକାଲ ଟିଚର ଆଉ ତାଙ୍କର ଯୋଉ ୱାଇଫ ଥିଲା ଡିସିଜ୍ଡର, ତାଙ୍କେ ମିଶିକି ଗୋଟେ କନସ୍ପିରସି କରିଥିଲେ କି ଯୋଉ ଡିସିଜ୍ଡ ଅଛି ତାକୁ ମାରିକି ଏଠି ଆଣିକି ଡମ୍ପ କରିବାର ଚେଷ୍ଟା କରିଥିଲେ, ସୋ that କି କିଛି ଜଣା ପଡିବ ନାହିଁ। ସେଟା ପାଇଁ ସବୁ ପ୍ରକାର ପ୍ରିପାରେସନ ସେମାନେ କରିଥିଲେ। ଏଠି ଆମ ବିଶୋଇ ଆସିକେ ହିଁ ତାଙ୍କୁ ଆଣିକେ ମଦ ଖିଲାଇକେ, ତାପରେ ଯୋଉ ୱେପନ ଅଫ ଅଫେନ୍ସ ସିଜ ମାନେ ନାଇଫ ନେଇକି ତାଠାରୁ ମାରିଥିଲେ। ତ ୟା ଭିତରେ ଯୋଉ ମୂଳ କାରଣ ସ୍ପଷ୍ଟ ହଉଛି, ସେଟା ହଉଛି କି ସେ ଡିସିଜ୍ଡ ଆଉ ସେ ଗାଁର ଯୋଉ ଟିଚର ଅଛନ୍ତି, ଯାହାକୁ ଆମେ ଧରିଛୁ, ତାଙ୍କ ଡିସିଜ୍ଡର ୱାଇଫ ଆଉ ସେ ଟିଚରଙ୍କର ଇଲିସିଟ ରିଲେସନସିପ ଥିଲା। ତା ଏଣ୍ଡରେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଏବେ। ତ ଇଏ ସମ୍ବନ୍ଧରେ ଆମେ ତିନି ଲୋକଙ୍କୁ ଅରେଷ୍ଟ କରିଛୁ। ଗୋଟେ ଯୋଉ ଗାଡି ୟୁଜ କରୁଥିଲେ, ସେ ହୁଣ୍ଡାଇ ଏକ୍ସେଣ୍ଟ, ସେ ଗାଡି ବି ସିଜ୍ ହେଇଛି। ଅନ୍ୟ ବି କିଛି ଆମ ପାଖରେ ବହୁତ ଭଲ ଏଭିଡେନ୍ସେସ୍ ଗ୍ୟାଦର କରାହେଇଛି। ଏ ଏଣ୍ଟାୟାର ଯୋଉ ଆମର ଇନଭେଷ୍ଟିଗେସନ ଥିଲା, ବହୁତ ଭଲ ଭାବରେ ଆମର ଏସଡିପିଓ ରାଇରଙ୍ଗପୁର ସୁପରଭାଇଜ କରିଛନ୍ତି। ତା ଭିତରେ ଗୋଟେ ଆମର ଟିମ୍ ବନା ହେଇଥିଲା। ତା ଭିତରେ ଆମର ଓଆଇସି ବିଶୋଇ ଯୋଉ ମିନି ଭୋଇ ଅଛନ୍ତି, ତାଙ୍କେ ବି ଭଲ କାମ କରିଛନ୍ତି। ଓଆଇସି ବହରଦା, ଓଆଇସି ତିରିଙ୍ଗ ଆଉ ଓଆଇସି ବାଦାମପାହାଡ଼, ତା ସହିତ ଆମ ସାଇବର ସେଲ୍ ଆଉ ଲୋକାଲ ଯୋଉ ଆମ ଥାନାର ଷ୍ଟାଫ ଅଛନ୍ତି, ବହୁତ ଭଲରେ କାମ କରିକି ଏଇଟା ଗୋଟେ ମାନେ ବହୁତ ଡିଫିକଲ୍ଟ
ସେ ତ ମେନ୍ ଆସାମୀଟା।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।